ପବିତ୍ର ମହିମା ମାଟିର ମହତ୍ଵ ତ ଜଗତ ବିଖ୍ୟାତ, କିନ୍ତୁ ଏ ମହିମା ମାଟିର ମହକ ପୁଣି ଦିଗ ବିଦିଗରେ ପ୍ରସାରିତ କରିବା ପାଇଁ ଆଜି ଯେଉଁ ଚେଷ୍ଟା ହେଇଛି ସାହିତ୍ୟ ମାଧ୍ୟମରେ, ସେହି ଏକମାତ୍ର ପନ୍ଥା। ତଦୁପଲକ୍ଷେ ଆୟୋଜିତ ଏହି ଉତ୍ସବ, ଏ ଉତ୍ସବରେ ଉପସ୍ଥିତ ପୂଜ୍ୟ ସନ୍ଥ ସାଧକଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଏ। ମଞ୍ଚାସୀନ ଅତିଥି ସଭାପତି ମହୋଦୟଙ୍କୁ ମଧ୍ୟ ପ୍ରଣାମ। ଉପସ୍ଥିତ ସୁଧୀ ସାହିତ୍ୟିକ, କବି, କବୟିତ୍ରୀ, ସାହିତ୍ୟ ପ୍ରେମୀମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଯଥାମାନ୍ୟ ଜଣାଇ ନିବେଦନ କରୁଛି। ବାବା କହିଲେ ଗୋଟିଏ ସୁନ୍ଦର କଥା, ଯାହା ମୁଁ ମର୍ମେ ମର୍ମେ ଅନୁଭବ କରେ। ଏଇ ମାଟିର ସାହିତ୍ୟ ସୃଷ୍ଟି ପାଇଁ, ସାହିତ୍ୟର ସୁରକ୍ଷା ପାଇଁ ଯେଉଁ ମହାତ୍ମା ଏଇ ମାଟିରେ ଗୋଟିଏ ମାନେ ଅଞ୍ଚଳ ପାଇଁ ଗର୍ବ, ଗୋଟିଏ ଛାପାକଳ ବସେଇଥିଲେ। ବର୍ତ୍ତମାନ ମନେ ପକେଇବେ ଆପଣମାନେ କାହା କଥା ମୁଁ କହୁଛି। ସେ ହେଉଛନ୍ତି ଆଜିର ଆୟୋଜକ ଶ୍ରୀମାନ ସୁଧାଂଶୁ ଶେଖରଙ୍କର ପୂଜ୍ୟ ପିତୃଦେବ ଇନ୍ଦ୍ରମଣି ରାଉତ ମହୋଦୟ, ଯେ ମାଟିର ଗର୍ବ ଏବଂ ଗୌରବ ଭାରତ ପ୍ରେସ୍ କରିଥିଲେ। କାହିଁକି ନା ଏ ମହିମା ମାଟିର ଅନେକ କବି ଲେଖକଙ୍କର ଲେଖାକୁ ଦୂରାନ୍ତରେ ଯାଇ ପ୍ରକାଶ କରିବାର କ୍ଷମତା ସଂକୁଚିତ ହୋଇଯାଇଥିଲା, ସହଜ ହେଇନଥିଲା। ଏଇ ମହିମା ମାଟିର ଭକ୍ତ, ସାଧକ, ସାଧୁମାନଙ୍କର ଅନ୍ତରର ଅଭିବ୍ୟକ୍ତି ସହଜ ଭାବରେ କିଭଳି ନିକଟରେ ପ୍ରକାଶିତ ହେଇପାରିବ, ଜନମାନସରେ ହୃଦୟ ହେଇପାରିବ, ସେଇଥିପାଇଁ ସେ ଯେଉଁ ଚେଷ୍ଟା କରିଥିଲେ, ତାର ଅବିକଳ ଗୋଟିଏ ନୂଆ ସ୍ୱରୂପ ଆଜି ଆମମାନଙ୍କ ଗହଣରେ ଥୋଇଛନ୍ତି ଶ୍ରଦ୍ଧେୟ ସୁଧାଂଶୁ। କଥାଟିଏ ଅଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ପିତୃ କୃଷ୍ଟିର ପୁରାଣ ପ୍ରବଣ ଠିକ ରହିଲେ ଏଇ ଧାରାଟି। ବୁଝିବେ, ପିତୃ କୃଷ୍ଟିର ପୁରାଣ ପ୍ରବଣ ଠିକ ରହିଲେ ଏଇ ଧାରାଟି, ହିନ୍ଦୁ ହୋ ବା ମୁସଲମାନ ହୋ, ବୁଦ୍ଧ ଜୈନ ସବୁ ଯେ ଖାଣ୍ଟି। ଅନୁଭବ କରିବେ କଥାଟା ତାତ୍ପର୍ଯ୍ୟ। ତେଣୁ ତଦୁପଲକ୍ଷେ ମୁଁ ଆଜି ଅତି ଆନନ୍ଦିତ। ସୁଧାଂଶୁ ଶେଖରଙ୍କର ଏଇ ଯେଉଁ ପ୍ରୟାସ ଆମମାନଙ୍କୁ ଅଭିଭୂତ କରିଛି ସତ, କିନ୍ତୁ ଆକୁ ନିରବଚ୍ଛିନ୍ନ ଭାବରେ ଆମେ ଯେତେ ଉପସ୍ଥିତ ହେଇଛେ, କାୟ ମନ ବାକ୍ୟରେ, ଆର୍ଥିକ ମାନସିକ ସବୁ ଦିଗରୁ ସାହାଯ୍ୟ କରି ଯଦି ଆମେ ଆକୁ ଉତ୍ଥାପିତ କରିପାରିବା, ସର୍ବଜନ ମୁଖରିତ କରିପାରିବା, ତାହେଲେ ଅଞ୍ଚଳର ଗର୍ବ ଓ ଗୌରବ ନିଆଁ। ଟିକିଏ ବିଳମ୍ବ ହେବ, ଗୋଟେ ସ୍ମୃତିଚାରଣ କରିବି। 1971 ମସିହାର କଥା। ମୋତେ ସେତେବେଳକୁ 24-25 ବର୍ଷ। କବି ବ୍ରଜନାଥ ବଡ଼ଜେନାଙ୍କ ମାଟିରେ ମୋର ଜନ୍ମ। କବି ମାଟି କାବରା। ସେଠି ବ୍ରଜନାଥଙ୍କର ଜୟନ୍ତୀ ରାଜ୍ୟ ସ୍ତରରୁ, ଢେଙ୍କାନାଳ ଜିଲ୍ଲା ସ୍ତରରୁ ଆସିକି ପାଳନ କରନ୍ତି ତାଙ୍କ ପ୍ରତିଷ୍ଠିତ ବିଗ୍ରହ ହନୁମାନଙ୍କ ମନ୍ଦିର ଆଗରେ। ସୁଗଛ ମୁଁ ଜାଣିଛି। କିଛି ବର୍ଷ ଚାଲିଲା ପରେ ସେଥିରେ ବ୍ୟତିକ୍ରମ ଟିକେ ହେଲା। ଏ ବର୍ଷ ହେଲା, ସେଠୁ ଆର ବର୍ଷ ବନ୍ଦ, ସେଠୁ ପୁଣି ତାର ବର୍ଷ ହେଲା, ପୁଣି ଆଉ 2 ବର୍ଷ ବନ୍ଦ। ଏମିତି ହେବା ପରେ 1971 ମସିହାରେ ସ୍ୱର୍ଗତ ବୈଦ୍ୟନାଥ ପଟ୍ଟନାୟକ, ତାଙ୍କ ବଂଶଜ କବି ବ୍ରଜନାଥଙ୍କ ବର୍ଷ, ତାଙ୍କୁ ଏଇ ଧାରାଟା ମୁଁ ଉପସ୍ଥାପନ କଲି। ମୁଁ କହିଲି, ସାର୍, ଆମେ ଏଇଠି ଗୋଟେ ସାହିତ୍ୟ ସଂସଦ କରିବା ବ୍ରଜନାଥଙ୍କ ନାଁରେ।
ସେ ଠିକ କଲେ, କହିଲେ ହଁ କରିବ କିଏ, କାହାନ୍ତି ଲୋକ? ଆପଣ ବିଶ୍ୱାସ କରିବେ, ମାତ୍ର 5 ଜଣ ଆମେ ଏକତ୍ରିତ ହେଇ ଗୋଟେ ଆରମ୍ଭ କଲୁ। ତ ତାକୁ ପ୍ରେସିଡେଣ୍ଟ କରାଗଲା ବୈଦ୍ୟନାଥ ସାହୁଙ୍କୁ, ମୁଁ ଅଧମ ସେଠି ରହିଲି ସମ୍ପାଦକ, ଆଉ ଅନ୍ୟାନ୍ୟ ସହଯୋଗୀ ପରିତୋଷ ଦାସ ଇତ୍ୟାଦି। ଏବେ ସୁଲୋଚନା ତାଙ୍କର ଛୋଟ ଥିଲେ, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ, ସୁଧାନ୍ତ ରାଉତ, ଏଭଳି ଅନେକ ସାହାଯ୍ୟ କରି ଦଶରଥ ସାର୍ ମଧ୍ୟ ପ୍ରସ୍ତାବ ଦେଇକରି କଲେ, ଠିକ୍ ଅଛି ତମେ କର, ମୁଁ ସାହାଯ୍ୟ କରିବି। ଚାଲିଲା 71 ମସିହାରୁ ନିରବଚ୍ଛିନ୍ନ ଭାବରେ ଚାଲିଲା। 81 ମସିହାରେ ଏଟାକୁ ଗୋଟେ ରେଜିଷ୍ଟ୍ରେସନ କରାଯାଏ ସେତେବେଳେ, ଏବେ ବି ହେଉଛି ସଂଘ ରେଜିଷ୍ଟ୍ରେସନ, ଯାଇ କରିଥିଲି। ନିରବଚ୍ଛିନ୍ନ ଭାବରେ ଚାଲିଲା ପରେ ପ୍ରତିବର୍ଷ ବ୍ରଜନାଥ ଜୟନ୍ତୀ ଏପ୍ରିଲ 6, ଆପଣ ଜାଣିଛି ଯୋଉଟା କରୁଛ ଜଗନ ସାହିତ୍ୟ ମହାବିଷୁବ ସଂକ୍ରାନ୍ତିରେ ହୁଏ। ଏବଂ ତାପରେ ଅନେକ ଆମ ଏଇ ଯେଉଁମାନେ ଆସିଲେ ଆଗକୁ କ୍ରମେ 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 80-90 ମେମ୍ବର ହେଇଗଲେ ଏବଂ ଚାଲିଲା। ଚାଲିଲା ପରେ କେତେକ ଈର୍ଷାପରାୟଣ ବ୍ୟକ୍ତିତ୍ୱ ଆକୁ ସହିପାରିଲେନି। କେଜାଣି କାହିଁକି, ନିଜ ମାଟିର କଥା ଏଇଠି ହେଉଛି, ସାହିତ୍ୟ ଆଲୋଚନା ହେଉଛି, ସାହିତ୍ୟ ସଭା ହେଉଛି, ଅନ୍ୟାନ୍ୟ ଅତିଥିମାନେ ଆସୁଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ରାଧାମୋହନ ଆମର ଇଏ ସମ୍ପାଦକ ସମାଜର ରାଧାନାଥ ଦତ୍ତ, ତାଙ୍କୁ ମଧ୍ୟ ଅଣାଯାଇଥିଲା, ଅନେକ ମନ୍ତ୍ରୀ ଆସିଥିଲେ। କିନ୍ତୁ ଏଭଳି ଭାବରେ ସେ ଲଘୁ ବ୍ୟବସ୍ଥିତ ହେଲା, ସେଥିରୁ କ୍ରମେ ଆଲୋସତି ଆପଣା ମହକ ଆପେ ରଖି ନ୍ୟାୟରେ ସାହିତ୍ୟ ସାଧନା ଥାଉ, ସାହିତ୍ୟ ବିଷୟରେ ଧାରଣା ଅଛି ଜାଣିଛେ, କିନ୍ତୁ ଏଇ ପ୍ରକାର କଳହ ସୃଷ୍ଟି କରି ଦେଇଦେବାଟା ଭଲ ନୁହେଁ ବୋଲି। କିନ୍ତୁ ସେଇ ଧାରାଟା ଏପର୍ଯ୍ୟନ୍ତ ରହିଥିଲା ମୋ ମନରେ, ଏଇ ମହିମା ମାଟିରେ କେମିତି ଗୋଟେ ସାହିତ୍ୟ ସଂଗଠନ ହୁଅନ୍ତା, ସାହିତ୍ୟ ସଂସଦ। ଯାହା ହଉ, ସେ ଆଜି ରୂପବନ୍ତ ହେବ। ମୋର ଶ୍ରଦ୍ଧେୟ ସୁଧାଂଶୁଙ୍କ ଏ ଯେଉଁ ଚେଷ୍ଟା ତା ଫଳବତୀ ହଉ, ଆପଣମାନଙ୍କର ସାହାଯ୍ୟ ସହଯୋଗ ସମ୍ମିଳିତ ଭାବରେ ସମର୍ପିତ ହଉ। ଆଉ କମିଟି କ'ଣ କହୁଛନ୍ତି ଗଠନ କରାଯିବ, ମୁଁ ବିଶେଷ କହୁନାହିଁ। ମୋର 88 ମସିହାରେ ଛାତ୍ରମାନେ ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, ଡାକିଛନ୍ତି, ସାର୍ମାନେ ତ ଫୋନ୍ କଲେଣି, ତେଣୁ ମୁଁ ଟିକେ ମାନେ କ୍ଷମା କରିବେ, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏଇ ରୁଦ୍ଧିମନ୍ତ ହେଉ, ଜାଗ୍ରତ ହଉ, ସାହିତ୍ୟ ପୁଣି ମହିମା ମାଟିର ମହକ ଚତୁର୍ଦିଗରେ ପ୍ରସାରିତ କରୁ, ଏତିକି କାମନା କରି।